Hello everyone, welcome to my channel Cooking and Lifestyle. ଆଜି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ହେଉଛି ଏ ବର୍ଷର ପ୍ରଥମ ଆମ୍ବ ଖଟା। ଆପଣମାନେ ଆମ୍ବ ଖଟା ବନେଇଲେଣି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ମୁଁ ତ ମୋର ବନେଇ ସାରିଲିଣି, କାହିଁକିନା ଚେନ୍ନାଇରେ ସବୁବେଳେ ଆମ୍ବ ମିଳେ। ଏଠି ମାନେ ପ୍ରଥମ କ'ଣ, ଦ୍ୱିତୀୟ କ'ଣ, ତୃତୀୟ କ'ଣ, ଓଡ଼ିଶାରେ ସିନା ପ୍ରଥମେ ଆମ୍ବ ଫଳିଲେ ଆମ୍ବ ଖଟା ବନେଇବାର ମଜାଟା ଅଲଗା, କିନ୍ତୁ ଏଠି ତ ସବୁବେଳେ ଆମ୍ବ ମିଳେ। କିନ୍ତୁ ମୁଁ ଓଡ଼ିଶାରୁ ଆସିବା ପରେ ଏଇଟା ହେଉଛି ପ୍ରଥମ। ତ ପ୍ରଥମେ କିଛି ଆମ୍ବ ଆଉ ଟମାଟୋକୁ ମୁଁ ନେଇଯାଇଥିଲି। ତାକୁ ଭଲସେ ଧୋଇକି ମୁଁ ଏଇଠି ଆମ୍ବର ଚୋପା ଗୁଡ଼ାକୁ ଛେଲି ନେଇଥିଲି। ଆପଣମାନେ ଚୋପା ଛଡ଼େଇକି ବି କରିପାରିବେ, ନ ଛଡ଼େଇକି ବି କରିପାରିବେ। ଯଦି ବେଶୀ କଷି ଆମ୍ବ, ତାହେଲେ ଚୋପା ନ ଛଡ଼େଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଯେହେତୁ ଏଇଟା ଟିକେ ବଡ଼ ବଡ଼ ଆମ୍ବ ହେଇଯାଇଥିଲା, ତ ତାର ଚୋପାକୁ ମୁଁ ଛଡ଼େଇ ନେଇଯାଇଥିଲି। ମୁଁ ଏଇଠି 2ଟା ଆମ୍ବ ନେଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ଆମ୍ବ ନେବେ। ତ ଏଇ ଆମ୍ବଟାକୁ ମୁଁ ଭାବିଥିଲି ୟା ଭିତରେ ଟାକୁଆ ହେଇଯାଇଥିବ, କିନ୍ତୁ ବିଲକୁଲ ବି ନୁହଁ। ୟା ଭିତରେ କିଛି ବି ଟାକୁଆ ହେଇନଥିଲା ଆଉ ବହୁତ ସହଜରେ ବି ଛୁରୀରେ ଏଇଠି କାଟି ହେଇଯାଉଥିଲା। ଆଉ ଟିକେ ଯଦି ଟାକୁଆ ହେଇଯାଇଥାନ୍ତା, ତାହେଲେ ଛୁରୀରେ କାଟିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା, କିନ୍ତୁ ସେମିତି କିଛି ବି ନୁହଁ। ତ ଟାକୁଆ ହେଇନଥିଲା ବିଲକୁଲ, ଆଉ ଆମ୍ବଟା ବହୁତ ସଫ୍ଟ ବି ଥିଲା, ଆଉ ତ ଛୁରୀରେ ସହଜରେ କଟିଗଲା। ତାକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ କରିକି କାଟି ନେବି, କାହିଁକିନା ଆମ୍ବ ଆଉ ଟମାଟୋ ଦୁଇଟା ବହୁତ ଜଲ୍ଦି ସିଝିଯାଏ। ତ ସେଇଥିପାଇଁ ମୁଁ ଆମ୍ବକୁ ଏଇଠି ବଡ଼ ବଡ଼ ସାଇଜ୍ କରିକି କାଟିଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ଆମ୍ବକୁ ଆଉ ଟମାଟୋକୁ କାଟି ନେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମ୍ବ ଆଉ ଟମାଟୋକୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ମୋ ଷ୍ଟାଇଲରେ ଆମ୍ବ ଖଟା ବନାଏ। ତ ଚାଲନ୍ତୁ, ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି କ'ଣ ଆମ୍ବ ଖଟା ବନାଉଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସବୁ ଆମ୍ବ ଆଉ ଟମାଟୋକୁ ମୁଁ ଏଇଠି କାଟିକି ନେଇ ଆସିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏବେ ୟାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ତା ପାଇଁ ମୁଁ ଏଇଠି କିଛି ଅଦା ନେଇଯାଇଥିଲି। ତ ଅଦାକୁ ଏମିତି ଛେଚିକି ନେଇଯାଇଛି। ଆପଣମାନେ ବିଲକୁଲ ବି ଗ୍ରାଇଣ୍ଡିଙ୍ଗ କରିକି ନେବେନି, ଏମିତି ଛେଚିକି ନେବେ। ଫାଷ୍ଟ ଅଦାକୁ ଛେଚିକି ନେଇଯାଇଛି। ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଏଇଠି କ'ଣ କ'ଣ ଦରକାର। ଏଇଠି ଆମ୍ବ, ଟମାଟୋ, ଏଇଠି ମୁଁ ମାନେ ମିଠା ଅନୁସାରେ ଚିନି ନେଇଛି, ଟିକେ ହଳଦୀ ନେଇଛି, ଟିକେ ଲୁଣ ଆଉ ଆମ୍ବ ଛେଚାଟା ନେଇଛି। ଏଇଠି କିଛି ପଞ୍ଚ ଫୁଟଣ ଆଉ କିଛି ଗୋଟା ଲଙ୍କା ନେଇଛି ଆଉ ଭୃସଙ୍ଗ ପତ୍ର ନେଇଛି। ତ ଏତିକି ଜିନିଷକୁ ନେଇକି ଚାଲନ୍ତୁ ଆଜି ଆମେ ଗୋଟେ ସୁପର ଟେଷ୍ଟି ଆମ୍ବ ଖଟା ବନେଇବା। ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି। ତାପରେ ଗୋଟେ ବସେଇ ଦେଇଛି କଢ଼େଇ, ଆଉ କଢ଼େଇ ଭଲସେ ଗରମ ହେବା ପରେ ସେଥିରେ ଦେଇଦେଇଛି କିଛି ରିଫାଇନ୍ ତେଲ। ଆଉ ତେଲ ଭଲସେ ଗରମ ହେବା ପରେ ଦେଇଦେଇଛି ଫୁଟଣ ଆଉ ଗୋଟା ଲଙ୍କା। ତାପରେ ପକାଇ ଦେଇଛି ଭୃସଙ୍ଗ ପତ୍ର। ଆଉ ସେସବୁ ଭଲସେ ଫୁଟିଗଲା ପରେ ଛେଚିକି ରଖିଥିବା ଅଦାକୁ ପକାଇକି କିଛି ସେକେଣ୍ଡ ପାଇଁ ଏଇଠି ଭାଜି ନେବା। ବେଶୀ ସମୟ ଭାଜିବେନି, ନହେଲେ ଅଦାଟା ଲାଗିଯିବ, ପିତା ହେଇଯିବ। ତ ସେଇଠି ଅଦାଟା ଭାଜି ହେଇସାରିଲା ପରେ ସବୁ ଆମ୍ବ ଆଉ ଟମାଟୋକୁ ତା ଦେହରେ ପକାଇକି ଭଲସେ ଫାଷ୍ଟ ଟିକେ ଗୋଳେଇ ନେବା ତେଲ ସହିତ। ତାପରେ ସେଥିରେ ଆଡ଼୍ କରିଦେଇଛି ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ କାଶ୍ମୀରୀ ରେଡ଼୍ ଚିଲି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କାଶ୍ମୀର ରେଡ଼୍ ଚିଲିଟାକୁ ଦେଇପାରିବେ, ନହେଲେ ଏଇଟାକୁ ସ୍କିପ୍ ବି କରିପାରିବେ, କାରଣ ମୁଁ ମୋ ଇଚ୍ଛା ଅନୁସାରେ ଦେଇଛି ଟିକେ ବେଶୀ ଭଲ କଲର୍ ଆସିବା ପାଇଁ। ଆଉ ଏମିତିରେ ତ କଲର୍ ଆସିଯିବ, କାହିଁକିନା ଟମାଟୋ ଆଉ ଚିନିର ମାନେ ପରିମାଣ ଏଥିରେ ବହୁତ ବେଶୀ ରହିବ, ତ କଲର୍ ଅଟୋମେଟିକ୍ ରେଡ଼୍ ହିଁ ଆସିବ। ତାପରେ ମୁଁ ଏଇଠି କିଛି ସମୟ ପାଇଁ ତାକୁ ଘୋଡ଼େଇକି ଛାଡ଼ି ଦେଇଥିଲି ଆମ୍ବ ଆଉ ଟମାଟୋ ଟିକେ ସଫ୍ଟ ହେଇଯିବା ପାଇଁ। ଆଉ ଏଇଠି ଆମ୍ବ ଆଉ ଟମାଟୋ 50% ସଫ୍ଟ ହେଇଗଲା ପରେ ସେଥିରେ ମୁଁ ପକାଇ ଦେଇଥିଲି ଚିନି। ଆଉ ଚିନି ପକାଇ ସାରିଲା ପରେ ସାଙ୍ଗମାନେ, ଏଇଠି ମାନେ ଆମ୍ବ ଆଉ ଟମାଟୋରୁ କିଛି ପାଣି ଆସିବ, କାରଣ ଚିନିଟା ମେଲ୍ଟ ହେଇଗଲା ପରେ ଟିକେ ପାଣି ପାଣି ହେଇଯାଏ। ତ ଚିନିର ପାଣିଟା ପୁରା ଶୁଖିବା ପର୍ଯ୍ୟନ୍ତ, ମାନେ ପୁରା ଅଠା ଅଂଶ ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ନହେଲେ ମାନେ ଚିନିଟା ତଳୁ ଲାଗିଯାଇ ବି ପାରେ। ତ ଦେଖିପାରୁଥିବେ, ଘଣ୍ଟା ଘଣ୍ଟି ପରେ ଏଇଠି 5-7 ମିନିଟ୍ ଘଣ୍ଟା ଘଣ୍ଟି ପରେ ଚିନିର ପାଣିଟା ଏଇଠି ମୋର ପୁରା ଶୁଖି ଯାଇଥିଲା। ଆମ୍ବ ଆଉ ମାନେ ଟମାଟୋ ଏଇଠି ପୁରା ବଢ଼ିଆ ସେ ସିଝି ଯାଇଥିଲା ଆଉ ଖଟା ବି ଏଇଠି ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିଦେଇଥିଲି ଲଙ୍କା ଜିରା ଗୁଣ୍ଡ। ଆପଣମାନେ ଏଇ ଜିନିଷଟାକୁ ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ଲଙ୍କା ଜିରା ଗୁଣ୍ଡଟା ଏଇ ଆମ୍ବ ଖଟାରେ ପୁରା ମାନେ ବଢ଼ିଆ ଗୋଟେ ଫ୍ଲେଭର୍ ଆଣେ ଆଉ ବଢ଼ିଆ ଟେଷ୍ଟ ବି ଆଣେ। ଆପଣମାନେ ନିହାତି ଏଇ ଲଙ୍କା ଜିରା ଗୁଣ୍ଡକୁ ପକାଇବେ। ଆଉ ଆପଣମାନଙ୍କ ପ୍ରୋସେସ୍ରେ ଆପଣମାନେ କେମିତି ଆମ୍ବ ଖଟା ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ପ୍ରୋସେସ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।